ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ କିଛି ଦିନ ହେଲା ଦେଶରେ କୃଷକଙ୍କୁ ନେଇ ରାଜନୀତି ଜୋର ଧରିଛି। କୃଷି ଋଣ ଛାଡ଼ ନେଇ ଯେମିତି ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କିନ୍ତୁ ପ୍ରଶ୍ନ ହେଲା, କୃଷି ଋଣ ଛାଡ଼ କରିଦେଲେ କ'ଣ କୃଷକଙ୍କର ଅବସ୍ଥା ସୁଧୁରିଯିବ? ତେବେ କେମିତି ଦେଶରେ କୃଷକଙ୍କର ମଙ୍ଗଳ ହେବ? ଏ ପ୍ରଶ୍ନ ଏଥିପାଇଁ କାରଣ ରାହୁଲ ଗାନ୍ଧୀ ଦେଶ ସାରା କୃଷକଙ୍କର କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇଛନ୍ତି। କେବଳ ଋଣ ଛାଡ଼ କରିଦେଲେ କ'ଣ କୃଷକଙ୍କର ସମସ୍ୟା ଦୂର ହୋଇଯିବ? ଦେଖନ୍ତୁ ଏହି ରିପୋର୍ଟ।
सब विपक्ष की पार्टी एक होकर नरेंद्र मोदी से कर्जा माफ करके ही दिखाएगी। हम खड़े होंगे, हम उनसे लड़ेंगे, एक इंच पीछे नहीं हटेंगे, उनको सोने नहीं देंगे, रात भर सोने नहीं देंगे जब तक हिंदुस्तान के किसान का कर्जा माफ नहीं होगा।
ରାଜନୀତି ଦୁନିଆରେ କୃଷକଙ୍କ ନାଁରେ ଲୁହ ଗଡ଼ାଇବାର ଏହି ପରମ୍ପରା ତ ବହୁ ପୁରୁଣା। ବର୍ଷ ବର୍ଷ ଧରି ଏହା ହିଁ ହୋଇଚାଲିଛି। ଯିଏ ବିରୋଧୀ ପକ୍ଷରେ ଥାଏ ସେ ହିଁ କୃଷକଙ୍କ ରକ୍ଷାକର୍ତ୍ତା ପାଲଟିଯାଏ। ଯେଉଁଠି କ୍ଷମତା ବଦଳାଇବାକୁ ଥାଏ ସେହିଠାରେ ହିଁ କୃଷକଙ୍କ ସମସ୍ୟା ଦେଖାଯାଏ। ସରକାର ଓ ବିରୋଧୀ ଉଭୟ ପକ୍ଷରୁ ଚାଷୀଙ୍କ ଅବସ୍ଥା ବଦଳାଇ ଦେବା କଥା କୁହାଯାଏ।
कांग्रेस पार्टी की सरकार आएगी, उसके बाद आप 10 दिन गिनना और 10 दिन के अंदर गारंटी करके कह रहा हूं, यहां पे आपका कर्जा माफ हो जाएगा।
और हमने तय किया कि 2022 तक देश के किसानों की आय 2 गुना करने का लक्ष्य लेकर के आगे बढ़ना।
ଆପଣ ଶୁଣିଲେ, 2022 ଯାଏଁ କୃଷକଙ୍କ ଆମଦାନୀ ଦୁଇଗୁଣା କରିବାର ବିଶ୍ୱାସ ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରାହୁଲ ଗାନ୍ଧୀ ଦେଶ ସାରା ବୁଲି ବୁଲି କୃଷକଙ୍କ ଋଣ ଛାଡ଼ର ଘୋଷଣା କରୁଛନ୍ତି। ଏତିକି ନୁହେଁ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାର ଗଢ଼ିବା କ୍ଷଣି ଶୁଣନ୍ତୁ ପ୍ରଥମେ କାମ କ'ଣ ହେଲା।
पद संभालने के बाद ऑफिस में आकर पहली फाइल जो साइन करी है, जो हमने अपने प्रदेश के किसानों को आश्वासन दिया था कि 2 लाख रुपए तक का कर्जा माफ, ये मैंने पहली फाइल साइन करी है।
ऋण माफी के साथ साथ जो धान के समर्थन मूल्य के साथ 1750 जो समर्थन मूल्य है उससे बढ़ाकर 2500 रुपया में खरीदने की बात कही थी, तो जो प्रोत्साहन राशि मिला के 2500 रुपया क्विंटल करने का।
କେବଳ ମଧ୍ୟପ୍ରଦେଶ କି ଛତିଶଗଡ଼ ନୁହେଁ, ସୋମବାର ଆସାମରେ ବି 600 କୋଟି ଟଙ୍କା ଋଣ ଛାଡ଼ ଘୋଷଣା କରାଯାଇଛି। ଆଜିକାଲି ଋଣ ଛାଡ଼କୁ ନେଇ ଚାଲିଥିବା ଆନ୍ଦୋଳନର ଏହି ଅଭିଯାନ ଉତ୍ତରପ୍ରଦେଶରେ ଋଣ ଛାଡ଼ ପରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ହେଲା, ସରକାରଙ୍କୁ କୃଷକଙ୍କ ଋଣ ଛାଡ଼ କରିବାରେ ସମସ୍ୟା କ'ଣ? କ'ଣ ଋଣ ଛାଡ଼ ଫଳରେ କୃଷକଙ୍କ ସମସ୍ୟା ଦୂର ହୋଇଯିବ? ଏହି ପ୍ରଶ୍ନର ଜବାବ ଜାଣିବା ପାଇଁ କିଛି ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। ରାଜସ୍ଥାନରେ 85 ଲକ୍ଷ କୃଷକ ପରିବାର ଅଛନ୍ତି, ଯାହାଙ୍କ ଉପରେ 82,000 କୋଟି ଟଙ୍କାର ଋଣ ଅଛି। ହରିୟାଣାରେ 15.5 ଲକ୍ଷ କୃଷକଙ୍କ ଉପରେ 56,000 କୋଟି ଟଙ୍କାର ଋଣ ରହିଛି। ମହାରାଷ୍ଟ୍ରରେ 31 ଲକ୍ଷ ଚାଷୀଙ୍କ ଉପରେ 30,000 କୋଟି ଟଙ୍କାର ଋଣ ଅଛି। ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରେ 74,000 କୋଟି ଟଙ୍କାର ଋଣ, ଆଉ ଉତ୍ତରପ୍ରଦେଶରେ ଚାଷୀଙ୍କ ଉପରେ ଅଛି ପ୍ରାୟ 86,000 କୋଟିର ଋଣ। କେବଳ ଏହି ପାଞ୍ଚଟି ରାଜ୍ୟରେ ନୁହେଁ, ଆହୁରି 3,28,000 କୋଟି ଟଙ୍କାର ଋଣ ବି ବକେୟା ଅଛି। ଅର୍ଥାତ୍ ଋଣ ଛାଡ଼ରେ ସମସ୍ୟାଠାରୁ ବି ବଡ଼ ପ୍ରଶ୍ନ ହେଲା, ଏହି 3,28,000 କୋଟି ଟଙ୍କା ଆସିବ କେଉଁଠାରୁ? 2008ରେ ୟୁପିଏ ସରକାର କୃଷକଙ୍କର ପ୍ରାୟ 55,000 କୋଟି ଟଙ୍କାର ଋଣ ଛାଡ଼ କରିଥିଲେ। କିନ୍ତୁ ଏହାପରେ ବି କୃଷକଙ୍କର ଅବସ୍ଥାରେ କୌଣସି ସୁଧାର ହେଲା ନାହିଁ। କୃଷକଙ୍କ ଋଣ ଛାଡ଼ ପରେ ବି ମହାରାଷ୍ଟ୍ରରେ 2010 ମସିହାରେ 3141 ଜଣ କୃଷକ, 2012ରେ 3786, 2013ରେ 3146 ଜଣ ଚାଷୀ, ଆଉ 2014ରେ ଆତ୍ମହତ୍ୟା କଲେ 2568 ଜଣ ଚାଷୀ। ଅର୍ଥାତ୍ ଋଣ ଛାଡ଼ ଫଳରେ କୌଣସି ଫରକ ପଡ଼ିଲା ନାହିଁ। ଆଉ ପୁଣି ଥରେ ଋଣ ଛାଡ଼ ପାଇଁ ଆନ୍ଦୋଳନ ହେଲା, ଯାହାଫଳରେ 2017ରେ ମହାରାଷ୍ଟ୍ର ସରକାର ଚାଷୀଙ୍କର 34,000 କୋଟିର ଋଣ ଛାଡ଼ କଲେ। ଅର୍ଥାତ୍ ଯେତେ ଥର ବି ଋଣ ଛାଡ଼ କଲେ, ଏହାଦ୍ୱାରା କୃଷକଙ୍କର ସମସ୍ୟାର ସମାଧାନ ହେବ ନାହିଁ। ତେବେ ପୁଣି ଥରେ ସେହି ପ୍ରଶ୍ନ, କେମିତି ବଦଳିବ କୃଷକଙ୍କ ସ୍ଥିତି? ଆପଣ ନିଜେ ଶୁଣନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଏଥିପାଇଁ କ'ଣ ଔଷଧ ଅଛି। ଉପାୟ ନମ୍ବର 1, ଖର୍ଚ୍ଚ କମ୍ ହେଉ।
किसान को जो लागत आती है, कच्चे माल की लागत आती है, वो कम से कम कैसे हो।
ଉପାୟ ନମ୍ବର 2, ଉଚିତ ମୂଲ୍ୟ ମିଳୁ।
वो जो पैदा करता है, जो उपज करता है, उसका उचित मूल्य मिले।
ଉପାୟ ନମ୍ବର 3, ଫସଲ ନଷ୍ଟ ରୋକାଯାଉ।
किसान जो पैदा करता है, जो उपज करता है, उसकी बर्बादी रुक जाए।
ଉପାୟ ନମ୍ବର 4, ବୈକଳ୍ପିକ ଉତ୍ପାଦନର ମାଧ୍ୟମ।
किसानी के उपरांत आमदनी के लिए वैकल्पिक स्रोत तैयार हो।
ନିଶ୍ଚିତ ଭାବେ ସରକାରଙ୍କୁ ସେହି ଉଦ୍ୟମ କରିବା କଥା ଯାହାଫଳରେ କୃଷକଙ୍କ ଉତ୍ପାଦନ ବଢ଼ିପାରିବ, ସେମାନଙ୍କ ଫସଲର ଉଚିତ ମୂଲ୍ୟ ମିଳିବ, କୃଷକଙ୍କୁ ବଜାର ଯାଏଁ ପହଞ୍ଚିବାରେ ସମୟ ନ ଲାଗିବ, କୃଷକଙ୍କୁ ଦଲାଲଙ୍କ କବଳରୁ ମୁକ୍ତି ମିଳିବ। ଋଣ ଛାଡ଼ କରିବା ବଦଳରେ ଚାଷୀଙ୍କୁ ମାଗଣାରେ ସାର, ମଞ୍ଜି ଓ ଚାଷ କାମରେ ଲାଗୁଥିବା ମେସିନ୍ ଉପଲବ୍ଧ କରାଯିବା କଥା। କିନ୍ତୁ ଋଣ ଛାଡ଼ ତ କେବେ ବି କୃଷକଙ୍କ ସମସ୍ୟାର ସମାଧାନ ନୁହେଁ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ଆଇଆଇଟି କାନପୁରରୁ 136 ଜଣ ଛାତ୍ର ବହିସ୍କୃତ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍ ସିନେଟ୍ ଛାତ୍ରମାନଙ୍କୁ ବହିଷ୍କାର କରିବା ନେଇ ମୋହର ମାରିଛନ୍ତି। ଏନେଇ ଡିସେମ୍ବର 31ରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନର ଏତେ ସଂଖ୍ୟାରେ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟରେ।
ଆଇଆଇଟି କାନପୁର ଇଞ୍ଜିନିୟରିଂ ପଢୁଥିବା ପ୍ରତ୍ୟେକ ଛାତ୍ର ପାଇଁ ଏହା ଏକ ସ୍ୱପ୍ନଠାରୁ କମ୍ ନୁହେଁ। ପାଠପଢ଼ା ମାମଲାରେ ଯାହାର କୌଣସି ଜବାବ ନାହିଁ। ନିଯୁକ୍ତିରେ ମଧ୍ୟ ଏହା ସାରା ଦେଶରେ ଆଗୁଆ। କିନ୍ତୁ ଏହି ସଂସ୍ଥାନରେ ବହୁଥର ଫେଲ୍ ହୋଇଥିବା 136 ଜଣ ଛାତ୍ରଙ୍କୁ ଟର୍ମିନେଟ୍ କରାଯାଇଛି। ବିଧିବଦ୍ଧ ଭାବେ ପ୍ରତିଷ୍ଠାନର ସିନେଟ୍ରେ ଏହା ଉପରେ ଲଗାଯାଇଛି ମୋହର।
बात जब इंडियन इंस्टीट्यूट ऑफ टेक्नोलॉजी की होती है तो एक ऐसे संस्थान की तस्वीर उभर करके सामने आती है जहां पर देश के सर्वश्रेष्ठ छात्रों को तकनीकी शिक्षा दी जाती है। आईआईटी कानपुर में 136 छात्रों को टर्मिनेट किया गया है। ये वो छात्र हैं जो सही से परफॉर्मेंस नहीं दे पा रहे थे, लगातार फेल होते आ रहे थे। ऐसे 150 छात्रों की फाइल सीनेट के सामने रखी गई और सीनेट ने 136 छात्रों को टर्मिनेट कर दिया।
ସିନେଟ୍ର ବୈଠକରେ ଅଲଗା ଅଲଗା ବ୍ରାଞ୍ଚ ଓ ବର୍ଷରେ ଆଡମିସନ ନେଇଥିବା ପ୍ରାୟ 150ଟି ଏମିତି ଛାତ୍ରଛାତ୍ରୀଙ୍କର ମାମଲା ରଖାଯାଇଥିଲା। ଅଲଗା ଅଲଗା ଛାତ୍ରଙ୍କ ଉପରେ ଘଣ୍ଟା ଘଣ୍ଟା ଧରି ଚର୍ଚ୍ଚା କରାଯିବା ପରେ 136 ଜଣ ଛାତ୍ରଙ୍କୁ ଟର୍ମିନେଟ୍ କରାଯାଇଛି। ଟର୍ମିନେଟ୍ ହୋଇଥିବା ଛାତ୍ରଙ୍କ ଭିତରେ 46 ଜଣ ବିଟେକ୍ ଛାତ୍ର ଅଛନ୍ତି, ଯେତେବେଳେ କି 90 ଜଣ ଏମ୍ଟେକ୍ ଓ ପିଏଚ୍ଡିର ଛାତ୍ର ସାମିଲ ଅଛନ୍ତି। ଏବେ ଏହି ଛାତ୍ରଙ୍କୁ ନିଜ ପକ୍ଷ ରଖିବାକୁ ଗୋଟିଏ ସପ୍ତାହ ସମୟ ଦିଆଯାଇଛି। ଏହାପରେ ଏହି ମାମଲାରେ ଡିସେମ୍ବର 31 ତାରିଖରେ ଅନ୍ତିମ ନିଷ୍ପତ୍ତି ନିଆଯିବ। Bureau report, News 18 Odia.
50 ବର୍ଷ ପୂର୍ବେ ମହାକାଶ ଗବେଷଣା କ୍ଷେତ୍ରରେ ଲେଖାଯାଇଥିଲା ଏକ ନୂଆ ଅଧ୍ୟାୟ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଦ୍ୱାରା ଚନ୍ଦ୍ରକୁ ପଠାଯାଇଥିଲା ପ୍ରଥମ ମାନବଯୁକ୍ତ ଯାନ, ଯାହାକି ଆପୋଲୋ 8 ମୁନ୍ ମିଶନ ଭାବରେ ପ୍ରସିଦ୍ଧ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶ ଯାନ ପ୍ରଦକ୍ଷିଣ କରିଥିଲା। ଇତିହାସ ରଚିଥିଲେ 3 ମହାକାଶଚାରୀ। ଆଉ ସେହି ଅଭିଯାନରେ ଚନ୍ଦ୍ରର ପଛପଟୁ ଉଠାଯାଇଥିବା ଆର୍ଥ ରାଇଜ୍ ଫଟୋଗ୍ରାଫ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି।
1968 ମସିହା ଡିସେମ୍ବର 21 ତାରିଖ, ସେହିଦିନ ମହାକାଶରେ ମାନବ ରଚିଲା ଏକ ନୂଆ ଇତିହାସ। ସେହିଦିନ ହିଁ ଆମେରିକୀୟ ମହାକାଶ ଏଜେନ୍ସି ନାସା ଦ୍ୱାରା ଆପୋଲୋ 8 ଅଧୀନସ୍ଥ ମହାକାଶ ଯାନ ପ୍ରଥମ ଥର ପାଇଁ ପୃଥିବୀର କକ୍ଷରୁ ବାହାରି ଚନ୍ଦ୍ର କକ୍ଷରେ ପ୍ରବେଶ କଲା। ମହାକାଶ ଗବେଷଣା କ୍ଷେତ୍ରରେ ସେତେବେଳେ ଏହା ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ବିପଜ୍ଜନକ ଅଭିଯାନ। ପ୍ରଥମ ଥର ପାଇଁ ଚନ୍ଦ୍ର କକ୍ଷରେ ମାନବଯୁକ୍ତ ଏକ ମହାକାଶଯାନ ପ୍ରଦକ୍ଷିଣ କରିଥିଲା।
Well, Apollo 8 was an extremely bold mission, invented and carried out in a 4-month period to beat the Soviet Union to be first around the moon. And it tested all the systems involved in a lunar landing except for the landing itself, the lunar module. So it was a technical and a political undertaking that was totally successful.
ନାସାର ଆପୋଲୋ 8 ମିଶନ ଜରିଆରେ 1968 ଡିସେମ୍ବର 21 ତାରିଖରେ ତିନି ଜଣ ମହାକାଶଚାରୀ James A Lovell Junior, William A Anders O Frank ବୋର୍ମନଙ୍କୁ ଚନ୍ଦ୍ର କକ୍ଷକୁ ପଠାଯାଇଥିଲା। ଏମାନେ ସମସ୍ତେ କେନେଡି ସ୍ପେସ୍ ସେଣ୍ଟରରୁ ଆପୋଲୋ 8 ମିଶନ ଜରିଆରେ ଉଡ଼ାଣ ଭରିଥିଲେ।
Apollo 8 flight was perhaps the most dangerous because it was new. We weren't planning to go to the moon that early with just a command service module. We had better plans and more training to do, but when the opportunity came up to go to the moon with just the command service module on Apollo 8, they decided to do that with just 4 months of training.
ଆପୋଲୋ 8 ଚନ୍ଦ୍ର ମିଶନରେ ସାମିଲ ଥିବା ତିନି ମହାକାଶଚାରୀ ପ୍ରଥମ ଥର ପୃଥିବୀକୁ ଏକ ଗ୍ରହ ରୂପରେ ଦୂର ଅନ୍ତରୀକ୍ଷରୁ ଦେଖିଥିଲେ। ଆଉ ପ୍ରଥମ ଥର ପାଇଁ ଆପୋଲୋ 8ର ତିନି ଜଣ ମହାକାଶଚାରୀ ଚନ୍ଦ୍ରର ପଛପଟୁ ପୃଥିବୀ ଉଦୟର ଦୃଶ୍ୟ ଦେଖିଥିଲେ, ଯାହାକି ଆର୍ଥରାଇଜ୍ ଭାବେ ପ୍ରସିଦ୍ଧ। ଆଉ ଆର୍ଥରାଇଜ୍ ଦୃଶ୍ୟର ଫଟୋ ହିଁ ଆପୋଲୋ 8 ଚନ୍ଦ୍ର ମିଶନର ସବୁଠାରୁ ଅଭୁଲା କ୍ଷଣ ହୋଇ ରହିଛି। ଆପୋଲୋ 8 ମିଶନ ଜରିଆରେ ଯାହା କିଛି ହେଲା, ପ୍ରକୃତରେ ତାହା ଆପୋଲୋ 9 ମିଶନ ଦ୍ୱାରା ହେବାର ଥିଲା। ଏହି ମିଶନ 1969ରେ ଆରମ୍ଭ ହେବାର ଥିଲା, କିନ୍ତୁ ପରେ ଏହି ମିଶନ ସମୟ ପୂର୍ବରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲା ନାସା। ଏଥିପାଇଁ 1968 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଆଉ 4 ମାସ ମଧ୍ୟରେ ହିଁ ସରିଥିଲା ପ୍ରସ୍ତୁତି। ଆପୋଲୋ 8 ପ୍ରାୟ 3 ଦିନ ଧରି ଚନ୍ଦ୍ରର ପରିକ୍ରମା କରିଥିଲା। ଏହି ସମୟରେ କ୍ରୁ ମେମ୍ବରମାନେ ଖ୍ରୀଷ୍ଟମାସ ବି ମନାଇଥିଲେ। ଖ୍ରୀଷ୍ଟମାସ ଦିନ ଟିଭିରେ ତିନି ମହାକାଶ ଯାତ୍ରୀଙ୍କୁ ଦେଖାଯାଇଥିଲା। ଆପୋଲୋ 8ର ସଫଳ ଚନ୍ଦ୍ର ଅଭିଯାନ ସହ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ସ୍ୱପ୍ନ ସାକାର ହୋଇଥିଲା, କାରଣ ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକା ତତ୍କାଳୀନ ସୋଭିଏତ ସଂଘଠାରୁ ପାଦେ ଆଗରେ ରହିବାକୁ ଚାହୁଁଥିଲା। ଆଉ ଆପୋଲୋ 8 ମୁନ୍ ମିଶନ ଏ ଦିଗରେ ଥିଲା ପ୍ରଥମ ପଦକ୍ଷେପ। ଡିସେମ୍ବର 27ରେ ଆପୋଲୋ 8 ମୁନ୍ ମିଶନର ସବୁ ତିନି ଜଣ ମହାକାଶ ଯାତ୍ରୀ ପୃଥିବୀ ପୃଷ୍ଠରେ ନିରାପଦରେ ଅବତରଣ କରିଥିଲେ। Bureau report, News 18 Odia.
NASA 50 ବର୍ଷ ତଳେ ରଚିଥିଲା ସ୍ୱର୍ଣ୍ଣିମ ଇତିହାସ। ଆଉ ଏପଟେ ଆଉ ଏକ ବଡ଼ ସଫଳତା ହାସଲ କରିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7Aର ସଫଳ ଉତ୍କ୍ଷେପଣ କରିଛି ଇସ୍ରୋ। GSAT-7A ଇସ୍ରୋର 35ତମ ସଞ୍ଚାର ଉପଗ୍ରହ। ଏହାଫଳରେ ଦେଶରେ ଯୋଗାଯୋଗର ବ୍ୟବସ୍ଥା ଅଧିକ ମଜବୁତ ହେବ। ଏହାଫଳରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବ। ଭାରତୀୟ ବାୟୁସେନା ପାଇଁ ଖୁବ୍ ଗୁରୁତ୍ୱ ରହିଛି ଏହି ସାଟେଲାଇଟ୍ର।
ଇସ୍ରୋର ଆଉ ଏକ ବଡ଼ ସଫଳତା,
Solid motor propellant also ignited and lift off.
ଉତ୍କ୍ଷେପଣ ହେଲା GSAT-7A। ବୁଧବାର ଅପରାହ୍ନ 4:10ରେ ସଫଳତାର ସହ ଇସ୍ରୋ ମହାକାଶକୁ ଉତ୍କ୍ଷେପଣ କରିଛି ବହୁ ପ୍ରତୀକ୍ଷିତ କମ୍ୟୁନିକେସନ ସାଟେଲାଇଟ୍ GSAT-7A, ଯାହା ହେବ ଏୟାରଫୋର୍ସ ପାଇଁ ପାୱାର ଇଞ୍ଜିନ୍। GSAT-7A air force ପାଇଁ ପାଲଟିବ କମ୍ୟୁନିକେସନ ଇଞ୍ଜିନ୍। ଇଣ୍ଟରଲିଙ୍କ ହେବ ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS। Drone ଅପରେସନର କ୍ଷମତାରେ ବୃଦ୍ଧି ହେବ। କମ୍ୟୁନିକେସନ ସାଟେଲାଇଟ୍ GSAT-7Aକୁ ଇସ୍ରୋ ଭାରତୀୟ ସ୍ଥଳସେନା ଓ ବାୟୁସେନା ପାଇଁ ଖାସ କରି ନିର୍ମାଣ କରିଛି। କମ୍ୟୁନିକେସନ ସାଟେଲାଇଟ୍ GSAT-7A କାମ କରିବା ପରେ ଏୟାରଫୋର୍ସର ଗ୍ରାଉଣ୍ଡ ରାଡାର ଷ୍ଟେସନ, ଏୟାରବେସ୍ ଓ AWACS ଇଣ୍ଟରଲିଙ୍କ ହୋଇଯିବେ। ଏହି ସାଟେଲାଇଟ୍ ଫଳରେ ବହୁଗୁଣା ବଢ଼ିଯିବ ଭାରତୀୟ ବାୟୁସେନାର କ୍ଷମତା। ଡ୍ରୋନ୍ ଆଧାରିତ ଅପରେସନରେ ବାୟୁସେନାର ଗ୍ରାଉଣ୍ଡ ରେଞ୍ଜରେ ବୃଦ୍ଧି ହେବ। ବାୟୁସେନାକୁ ନେଟୱାର୍କ କେନ୍ଦ୍ରିତ ଯୁଦ୍ଧ ଓ ଗ୍ଲୋବାଲ ଅପରେସନରେ ସାହାଯ୍ୟ ମିଳିବ। GSAT-7Aକୁ କାହିଁକି ଭାରତର ଏଯାଏଁ ସବୁଠାରୁ ଅତ୍ୟାଧୁନିକ ମିଲିଟାରୀ କମ୍ୟୁନିକେସନ ସାଟେଲାଇଟ୍ କୁହାଯାଉଛି, ସେ ବାବଦରେ ବି ଜାଣି ନିଅନ୍ତୁ। GSAT-7Aରେ ଚାରିଟି ସୋଲାର ପ୍ୟାନେଲ ଲଗାଯାଇଛି। ଚାରିଟି ସୋଲାର ପ୍ୟାନେଲରୁ 3.3 କିଲୋୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେବ। ସାଟେଲାଇଟ୍ରେ ବାଇ ପ୍ରୋପେଲେଣ୍ଟର କେମିକାଲ ପ୍ରପଲସନ ସିଷ୍ଟମ ଅଛି। ପ୍ରପଲସନ ସିଷ୍ଟମ ଫଳରେ ସାଟେଲାଇଟ୍ ଆଗ, ପଛ ଓ ତଳ ଉପର ଯିବାରେ ସାହାଯ୍ୟ ହେବ। GSAT-7A ସାଟେଲାଇଟ୍ର ଓଜନ 2250 କିଲୋଗ୍ରାମ। ଏହାକୁ ନିର୍ମାଣ କରିବାରେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। GSAT-7Aର ପୂର୍ବରୁ ଭାରତ 2013ରେ ରୁକ୍ମଣୀ ନାମରେ GSAT-7 launch କରିସାରିଛି। GSAT-7କୁ ଭାରତୀୟ ନୌସେନା ପାଇଁ ନିର୍ମାଣ କରାଯାଇଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଓ ବିମାନକୁ ଯୋଗାଯୋଗର ସୁବିଧା ମିଳିପାରୁଛି। ଆଗାମୀ ଦିନରେ ଇସ୍ରୋ ଭାରତୀୟ ବାୟୁସେନା ପାଇଁ ଆଉ ଏକ ସାଟେଲାଇଟ୍ GSAT-7C ବି ଲଞ୍ଚ କରିବାକୁ ଯାଉଛି, ଯାହାଫଳରେ ଏୟାରଫୋର୍ସର ନେଟୱାର୍କ ଆଧାରିତ ଅପରେସନ ସିଷ୍ଟମରେ ଅଧିକ ଅଭିବୃଦ୍ଧି ହେବ। ଆପଣଙ୍କୁ କହି ରଖୁଛୁ ଯେ ଏବେ ପୃଥିବୀ ଉପରେ ପ୍ରାୟ 320ଟି ସାମରିକ ସାଟେଲାଇଟ୍ ଘୁରି ବୁଲୁଛନ୍ତି। 320ଟି ମିଲିଟାରୀ ସାଟେଲାଇଟ୍ରେ ଭାରତର ବି 13ଟି ସାମରିକ ସାଟେଲାଇଟ୍ ଅଛି। ଭାରତର ଅଧିକାଂଶ ସାଟେଲାଇଟ୍ ରିମୋଟ ସେନ୍ସିଂ ସାଟେଲାଇଟ୍। 13ଟି ସାଟେଲାଇଟ୍ ମଧ୍ୟରେ କାର୍ଟୋସେଟ୍ ସିରିଜ ଓ ରିସେଟ୍ ସାଟେଲାଇଟ୍ ସାମିଲ ଅଛନ୍ତି।
ଗତ କିଛି ବର୍ଷ ହେଲା ଚୀନ ସାମରିକ ସାଟେଲାଇଟ୍ ମାମଲାରେ ବହୁ ଅଧିକ ଅଗ୍ରଗତି କରିଛି। ଏମିତିରେ ଭାରତ ପାଇଁ ବି ଜରୁରୀ ହୋଇଯାଇଥିଲା ଯେ ଆମ ଦେଶ ବି ସାମରିକ ସାଟେଲାଇଟ୍ର କେବଳ ସଂଖ୍ୟା ବଢ଼ାଇବ ତାହା ନୁହେଁ, ଅଧିକ ଅତ୍ୟାଧୁନିକ ବି କରିବ। ଜିସାଟ୍ 7 ଏହା ଦିଗରେ ଆଉ ଏକ ପଦକ୍ଷେପ। Bureau report, News 18 Odia.
Break ପରେ ସ୍ୱାଗତ। ବୋଧହୁଏ ଲୋକସଭା ନିର୍ବାଚନରେ ୟୁପି କେ ଲଡ଼କେକୁ ଦେଖିବାକୁ ମିଳିବ ନାହିଁ, କାରଣ ଯାହା ସୂତ୍ରରୁ ଖବର ମିଳିଛି, ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମେଣ୍ଟ ପାଇଁ ବୁଆ ବବୁଆ ହାତ ମିଳାଇଛନ୍ତି, କିନ୍ତୁ କଂଗ୍ରେସକୁ ନିଜ ମେଣ୍ଟରେ ନେଇନାହାନ୍ତି। ଏନେଇ ଉଭୟ ଏସ୍ପି ଏବଂ ବିଏସ୍ପି ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନଥିଲେ ମଧ୍ୟ କଂଗ୍ରେସକୁ ଦୁଇ ଦଳ ଅଣଦେଖା କରୁଥିବା କୁହାଯାଉଛି। ଏସ୍ପି ଓ ବିଏସ୍ପି କଂଗ୍ରେସ ଅପେକ୍ଷା ଅନ୍ୟ ଛୋଟ ଛୋଟ ଦଳଙ୍କୁ ମେଣ୍ଟରେ ନେବାକୁ ଚାହାନ୍ତି।
2019ରେ ଉତ୍ତରପ୍ରଦେଶରେ ବିଜେପିର ମୁକାବିଲା ପାଇଁ ବିରୋଧୀଙ୍କ ପ୍ରସ୍ତାବିତ ମହାମେଣ୍ଟ ଗଠନକୁ ଲାଗିଛି ଶକ୍ତ ଧକ୍କା। କଂଗ୍ରେସକୁ ଉପେକ୍ଷା କରିଛନ୍ତି ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି। ଏକ ହୋଇଛନ୍ତି ବୁଆ ଓ ବବୁଆ, ଅର୍ଥାତ୍ ମେଣ୍ଟ କରିଛନ୍ତି ଅଖିଳେଶ ଯାଦବଙ୍କ ଏସ୍ପି, ମାୟାବତୀଙ୍କ ବିଏସ୍ପି ଓ ରାଷ୍ଟ୍ରୀୟ ଲୋକ ଦଳ ଆରଏଲଡି। କଂଗ୍ରେସକୁ ମାତ୍ର ଦୁଇଟି ଆସନରେ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏସ୍ପି ଓ ବିଏସ୍ପି ମେଣ୍ଟ। ଗାନ୍ଧୀ ପରିବାରର ଗଡ଼ କୁହାଯାଉଥିବା ଆମେଥି ଓ ରାୟବରେଲି ଲୋକସଭା ଆସନ ହିଁ କଂଗ୍ରେସକୁ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦୁଇ ଦଳ। ଅଲଗା ଅର୍ଥରେ କହିବାକୁ ଗଲେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସ ନାହିଁ। ଯଦି ଏଭଳି ସମୀକରଣ ବଜାୟ ରହେ, ତାହେଲେ ୟୁପି କେ ଲଡ଼କେ ଅର୍ଥାତ୍ ଅଖିଳେଶ ଓ ରାହୁଲଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। ଆଉ ଏଭଳି ସମୀକରଣ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେବା ପାଇଁ କଂଗ୍ରେସର ଉଦ୍ୟମ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇପାରେ। ସମାଜବାଦୀ ପାର୍ଟି ଓ ବିଏସ୍ପି ନିଜ ମେଣ୍ଟରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ସମ୍ମାନଜନକ ଆସନ ଛାଡ଼ିବା ଅପେକ୍ଷା କିଛି ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ନେବାକୁ ଚାହୁଁଛନ୍ତି। ତେବେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସକୁ ସ୍ଥାନ ମିଳିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ରସିଦ ଆଲଭି।
देखिए, दिल्ली हुनूज दूरस्त, दिल्ली अभी दूर है। दिल्ली पे सत्ता हासिल करने के लिए, लाल किले पे झंडा फहराने के लिए सबको साथ आना पड़ेगा। ये मैं नहीं कह सकता कि समाजवादी और बीएसपी में क्या बातचीत हो रही है, लेकिन कांग्रेस पार्टी को अगर कोई नज़रअंदाज करेगा तो मुनासिब नहीं होगा।
ଏକ ହିନ୍ଦୀ ଦୈନିକ ସମ୍ବାଦପତ୍ର ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି 37ଟି ଲୋକସଭା ଆସନରେ ଲଢ଼ିବ, ଆଉ ବହୁଜନ ସମାଜବାଦୀ ପାର୍ଟି ଲଢ଼ିବ 38ଟି ଆସନରେ। ବାକି ଆସନ ଆରଏଲଡି ଓ ଅନ୍ୟ ଛୋଟ ଦଳଙ୍କ ଭିତରେ ବାଣ୍ଟି ଦିଆଯିବ। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା ହେଲା 80। 2014ରେ ବିଜେପି ଓ ଏହାର ସହଯୋଗୀମାନେ 80ରୁ 73ଟି ଆସନ ଜିତି ନେଇଥିଲେ। ଏସ୍ପି ଓ ବିଏସ୍ପି ବିଶ୍ୱାସ କରୁଛନ୍ତି ଯେ ଉତ୍ତରପ୍ରଦେଶରେ କିଛି ଆସନରେ କଂଗ୍ରେସ ମେଣ୍ଟ ପକ୍ଷରୁ ନ ଲଢ଼ିଲେ ସେମାନଙ୍କୁ ଫାଇଦା ହେବ। ଏଛଡ଼ା 2019 ଲୋକସଭା ନିର୍ବାଚନରେ ପ୍ରସ୍ତାବିତ ବିଜେପି ବିରୋଧୀ ମହାମେଣ୍ଟର ଚେହେରା ଭାବେ ରାହୁଲ ଗାନ୍ଧୀଙ୍କୁ ଉପସ୍ଥାପିତ କରିବା ନେଇ ଏ ଦୁଇ ଦଳ ସହମତ ନୁହନ୍ତି। କିଛିଦିନ ତଳେ ଚେନ୍ନାଇରେ ଏମ୍କେ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଡିଏମ୍କେ ମୁଖ୍ୟ ଷ୍ଟାଲିନ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବିତ ବିଜେପି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ସପକ୍ଷରେ ମତ ଦେଇଥିଲେ। କିନ୍ତୁ ଷ୍ଟାଲିନଙ୍କ ମତ ସମ୍ପୂର୍ଣ୍ଣ ନିଜସ୍ୱ ବୋଲି କହିଲେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ।
या कोई गठबंधन ऐसा बने, क्योंकि भारतीय जनता पार्टी से जनता दुखी है, किसान दुखी है, नौजवान परेशान है, तो वो ये चाहते हैं कि ये सरकार हटे, जनता चाहती है और देश में कोई गठबंधन बने। तो ये लगातार चलता रहेगा और कोई कोई विचार कोई दे रहा है तो ये ज़रूरी नहीं कि पूरे गठबंधन का यही विचार हो। तो ये लगातार एक्सरसाइज चलती रहेगी, इससे बीजेपी को परेशान होने की ज़रूरत नहीं है।
ଅବଶ୍ୟ ଏକଥା ବି ଧ୍ୟାନରେ ରଖିବାକୁ ହେବ ଯେ ଭାରତୀୟ ରାଜନୀତିରେ ସମୀକରଣ ବଦଳିବାକୁ ବେଶୀ ସମୟ ଲାଗେନି। ଦିଲ୍ଲୀରେ ଗାଦି ପାଇଁ ୟୁପିର 80 ଲୋକସଭା ଆସନ ଯେକୌଣସି ମୁଖ୍ୟ ସ୍ରୋତ ଦଳ ବା ମେଣ୍ଟ ପାଇଁ ଅତି ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ସମଗ୍ର ଉତ୍ତର ଭାରତ ସମେତ ଦକ୍ଷିଣ ଭାରତର କିଛି ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। କେଉଁଠି ବର୍ଷା ପାରା ଖସାଇ ଦେଲା ତ ଆଉ କେଉଁଠି ପେଥାଇ ବଢ଼ାଇ ଦେଲା ଥଣ୍ଡାର କମ୍ପନ।
ସାଧାରଣ ଲୋକଙ୍କ ପାଇଁ ତ ଏବେ ଏହି ନିଆଁ ହିଁ ସାହାରା, କାରଣ ଖସୁଥିବା ପାରା ଲୋକଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଛି। ସମଗ୍ର ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ପଡ଼ିଲାଣି। ରାଜଧାନୀ ଦିଲ୍ଲୀରେ ଚଳିତ ସପ୍ତାହ ଆରମ୍ଭରୁ ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀରେ ପହଞ୍ଚିଗଲା।
ପାହାଡ଼ରେ ହେଉଥିବା ବରଫପାତର ପ୍ରଭାବ ସମତଳ ଅଞ୍ଚଳରେ ବି ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ଡିସେମ୍ବର 21 ଯାଏଁ ପଞ୍ଜାବ, ହରିୟାଣା, ହିମାଚଳ, ଉତ୍ତରାଖଣ୍ଡ, ଦିଲ୍ଲୀ, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଓ ଉତ୍ତର ରାଜସ୍ଥାନରେ ଶୀତ ଲହରୀର ଭବିଷ୍ୟତବାଣୀ କରିଛି। ସେପଟେ ଦିଲ୍ଲୀ ଏନ୍ସିଆର୍ରେ 20, 21 ଓ 22 ଡିସେମ୍ବରରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିବାର ଅନୁମାନ କରାଯାଇଛି।
काफ़ी ठंडा बढ़ गया है, कपकपी ज़्यादा है और घर से निकलने का मन नहीं कर रहा है।
ସେପଟେ ବଙ୍ଗୋପସାଗରରୁ ଆସିଥିବା ପେଥାଇ ଘୂର୍ଣ୍ଣିଝଡ଼ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଆମ ରାଜ୍ୟ ଓଡ଼ିଶାରେ ବଢ଼ାଇଦେଲା ଥଣ୍ଡାର ପ୍ରକୋପ। ପାଣିପାଗ ବିଭାଗ ଅନୁସାରେ ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ାରୁ 40 କିଲୋମିଟର ଦକ୍ଷିଣରେ ପେଥାଇ ଘୂର୍ଣ୍ଣିଝଡ଼ ଉପକୂଳ ଅଞ୍ଚଳ ଦେଇ ଅତିକ୍ରମ କଲା। ଯଦିଓ ଏହି ଝଡ଼ରେ କୌଣସି ଜୀବନହାନି ହୋଇନାହିଁ, ତଥାପି ଥଣ୍ଡା ହାୱା ଫଳରେ ଲୋକଙ୍କ ପାଇଁ ଘର ଭିତରୁ ବାହାରିବା ମୁସ୍କିଲ ହୋଇଯାଇଛି। ଏତିକି ନୁହେଁ, ପେଥାଇ ଫଳରେ ବିହାର, ଝାଡ଼ଖଣ୍ଡ ଓ ଆସାମରେ ବି ବର୍ଷା ସହ ଥଣ୍ଡା ବଢ଼ିଯାଇଛି।
इस साइक्लोन की वजह से ही पूरे झारखंड में पिछले 2 दिनों से बारिश का दौर जारी है और फिलहाल जो प्रेजेंट सिचुएशन है उसके अनुसार उम्मीद है कि इस सिस्टम का असर आज शाम तक जो है वो झारखंड से खत्म होता हुआ नजर आएगा। कल से यानी 19 दिसंबर से यदि बात करें तो पूरे झारखंड में ड्राई वेदर सिचुएशंस बनेगा।
ଯଦିଓ ଘୂର୍ଣ୍ଣିଝଡ଼ର ପ୍ରଭାବ କମିଲେ ଥଣ୍ଡାରୁ ବି କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, କିନ୍ତୁ ପାହାଡ଼ିଆ ଅଞ୍ଚଳରେ ବରଫପାତ ଫଳରେ ଉତ୍ତର ଭାରତରେ ତାପମାତ୍ରା ସେମିତି କମ୍ ରହିବ। ଏଥିପାଇଁ ଲୋକଙ୍କୁ ସୁସ୍ଥ ରହିବାକୁ ଖୁବ୍ ପାଣି ପିଇବା ଉଚିତ ଆଉ ଥଣ୍ଡାରୁ ନିଜକୁ ଯେତେ ସମ୍ଭବ ବଞ୍ଚାଇ ରଖନ୍ତୁ, କାରଣ ଥଣ୍ଡା ତ ଏବେ ଆରମ୍ଭ ହିଁ ହୋଇଛି। Bureau report, News 18 Odia.